ମହାତ୍ମାଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ହୋଇଥିବା ମାଟି ରାସ୍ତା ସାଜିଛି ବିପଦ, ଅଥୟ ହେଲେଣି ଗ୍ରାମବାସୀ। ଜଗତସିଂହପୁର ବ୍ଲକ ସଦର ଅଁଳା ପଞ୍ଚାୟତର ପଞ୍ଚାୟତ ସମିତି ପକ୍ଷରୁ ଅଁଳା ପଞ୍ଚାୟତ ନିର୍ବାହୀ ଅଧୀନରେ ନିରାକାର ସାହୁଙ୍କ ଘରଠାରୁ ମାଇନର କେନାଲ ପର୍ଯ୍ୟନ୍ତ ମହାତ୍ମାଗାନ୍ଧୀ କର୍ମନିଯୁକ୍ତି ଯୋଜନାରେ ନିର୍ମାଣ ହୋଇଥିବା 4 ଲକ୍ଷ ଟଙ୍କା ସରକାରୀ ଟଙ୍କାର ମାଟି ରାସ୍ତା ବର୍ତ୍ତମାନ ଲଘୁଚାପ ବର୍ଷାରେ ସାଜିଛି ମରଣଚନ୍ତା। ସାଧାରଣ ଲୋକେ ରାସ୍ତା ନାଁରେ ଯିବା ଆସିବା କରିପାରୁଛନ୍ତି ନା ଗାଡ଼ିଟିଏ ଯାଇପାରୁଛି। ଠିକାଦାର ସଂସ୍ଥାରେ ପଙ୍କ ମାଟି ପକାଇ ଯେଉଁ ରାସ୍ତା ଗ୍ରାମବାସୀଙ୍କ ପାଇଁ ନିର୍ମାଣ କରିଛନ୍ତି, ଲଘୁଚାପ ବର୍ଷାରେ ଗୋଟିଏ ପଟେ ମାଟି ଧୋଇଥିବା ବେଳେ ଅନ୍ୟପଟେ ଯେଉଁ ଗ୍ରାମବାସୀଙ୍କ ପାଇଁ ମାଟି ରାସ୍ତା ତିଆରି ହୋଇଥିଲା, ସେହି ଗ୍ରାମବାସୀଙ୍କ ପାଇଁ ସାଜିଛି ବିପଦ। ଏଥିପାଇଁ ଦାୟୀ କିଏ? କାହା ନିର୍ଦ୍ଦେଶରେ ରାସ୍ତାରେ ପଙ୍କ ମାଟି ପକାଯାଇ ରାସ୍ତା ନିର୍ମାଣ ହୋଇଥିଲା? କାମର ତଦାରଖ କିଏ କରୁଥିଲେ? ଯଦି ମାଟି ରାସ୍ତା ନିର୍ମାଣ କରାଗଲା, ମାଟି ପକାଇବା ପୂର୍ବରୁ ଗାର୍ଡ ୱାଲ୍ କରାଯାଇଥିଲା କି? ଏଭଳି ଅନେକ ପ୍ରଶ୍ନ ସାଧାରଣରେ ଉଠିଛି, ଯାହାର ଉତ୍ତର ପାଇବା ପାଇଁ ଉକ୍ତ ଅଞ୍ଚଳର ଗ୍ରାମବାସୀ ଚାହିଁ ବସିଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।